ଦୂର, କିନ୍ତୁ ମୋର ଏ ରାକ୍ଷସ ସ୍ୱାମୀଟା ମରିଯିବା ଦରକାର। ମୋର ଏ ରାକ୍ଷସ ସ୍ୱାମୀ ଫାଶୀ ଖୁଣ୍ଟରେ ଝୁଲିବା ଦରକାର। କଣ କରିବି, କଣ କରିବି ମୁଁ? ଚିନ୍ମୟ!
କଣ ହେଇଛି ମୀରା?
ଚିନ୍ମୟ, ତମ ଦେବୀ?
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ତା ଦାଦା ପାଇଁ କାନ୍ଦୁଛି। ତା ଅସୁମାରୀ ଲୁହ ବୁନ୍ଦା ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ତମକୁ କିଛି କହିବ କି ଅଭିଶାପ ବି ଦବନି, କାହିଁକି ନା ତାର ସେ କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି ତା ପାଟି।
ମୀରା, ଏ ମୀରା, କଣ ହେଇଛି? କଣ ହେଇଛି ମୋ ଦେବୀର? ମୋ ଦେବୀ ଏମିତି ଅବସ୍ଥା ପଡିଛି, କଣ ହେଇଛି ତାର?
ତମ ଦେବୀ ମରି ଯାଇଛି।
ଦେବୀ! ଏ ଦେବୀ! ଏ ଦେବୀ! ଏ, ମୁଁ ତୋ ଦାଦା କହୁଛି, ମତେ ଥରେ ଦାଦା ବୋଲି ଡାକ। ଏ ଦେବୀ, ମୁଁ ମାନୁଛି ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୋ ଭୁଲ ପାଇଁ ଯୋଉ ଦଣ୍ଡ ଦଉ ସବୁ ଦଣ୍ଡ ମାନିନେବି। ଏ ଦେବୀ, ମତେ ଥରେ ଦାଦା ବୋଲି ଡାକ। ଡାକ ମତେ, ମତେ ଥରେ ଦାଦା ବୋଲି ଡାକ।
ଆରେ ମୋ ଝିଅ ପରା ଭୋଜି ଭାତ ଖାଇବ। ଆରେ ପୂଜାରୀ ଭାଇନାକୁ କହି ମୁଁ ତାଙ୍କ ପାଖରୁ ପିଠା, ଡାଲି, ତରକାରୀ, କ୍ଷୀରି ସବୁ ନେଇ ଆସିଛି। ଆରେ କୁଆଡେ ଗଲେ? ଏଇଠି ବସିଥିଲ ତମେ, କୁଆଡେ ଗଲ? ଏଇଠି ଶୋଇପଡ଼ିଛୁ? ମୁଁ ତତେ ଏତେ ଆଡେ ଖୋଜିଲିଣି। ଏ ଶୋଇଛୁ, ଆରେ ଉଠୁନୁ, ଉଠୁ ଉଠୁ। କଣ ଗୋଟେ ଏତିକି ବେଳେ ଶୋଇପଡ଼ିଲୁଣୁ ମା? ଆରେ ଆମ ଝିଅ ପରା ଭୋଜି ଭାତ ଖାଇବ। ଆରେ ତୁ ଏଠି, ମୋ ଝିଅ କୁଆଡେ ଗଲା?
ବସୁ ବସୁ ଟିକେ ନିଦ ଲାଗିଗଲା, ଏଇଠି କୋଉଠି ଶୋଇ।
କଣ ନିଦ ଲାଗିଲା? ଆରେ ମୋ ଝିଅ କୁଆଡେ ଗଲା କହୁନୁ?
ଏଇଠି ତ ଶୋଇଥିଲା, କୁଆଡେ ଗଲା? ଚାଲ ଚାଲ ଦେଖିବା, ଚାଲ, କୁଆଡେ ଗଲା?
ଦେବୀ,
ଦେବୀ,
ହ୍ୟାଲୋ ଦେବୀ।
ଏ ଦେବୀ! ଆରେ ଚିନୁ, ମୀରା, କଣ ହେଇଛି? ତମେ ଏମିତି ସବୁ କାନ୍ଦୁଛ? ତମେ ଯଦି ଏମିତି କାନ୍ଦିବ ମୁଁ ଜାଣିବି କେମିତି କଣ ହେଇଛି। ଆରେ କଣ ହେଇଛି କହୁନ?
ଆରେ ଚିନୁ, ମୀରା, ଆରେ ତମମାନେ ଏମିତି ଚୁପ୍ ହେଇ ରହିଲେ? ଆରେ ଆମ ଝିଅ କାଇଁ?
ଆରେ କଣ ହେଇଛି କୁହ।
ନୂଆ ବୋଉ, ଆମ ଦେବୀ।
ଆରେ ସେଇ ଦେବୀ କି ମୁଁ ଖୋଜୁଛି। ପିଲାଟାକୁ ଭୋକ ହଉଥିଲା, ତା ବାପା ଯାଇଥିଲେ ତାଙ୍କ ପାଇଁ ଖାଇବା ଆଣିବାକୁ। ସେ ବାରଣ୍ଡାରେ ମା ଝିଅ ଶୋଇଥିଲୁ, ଉଠିଲା ବେଳକୁ ମୋ ପାଖରେ ନାହିଁ। ଏଇ ତମେ ଗଲ ଗଲ କୁଆଡେ ତା ଖୋଜିବ, ଯଦି ଗୀତା ଦେଖିଦିଏ ତାହେଲେ ବହୁତ ବିରକ୍ତ ହବ। ଯାଉନ।
ନାଇଁ ଲୋ ନୂଆ ବୋଉ, ଆମ ଦେବୀ କୁଆଡେ ଯାଇନି, ସେ ସେଇଠି ଶୋଇଛି।
ଓ ଦେଖିଲ, ରାଗରେ ପିଲାଟା ସେ ଏଇଠି ଶୋଇପଡିଛି। ତାକୁ ଭୋକ ଲାଗୁଥିଲା, ତମେ ଠିକ ସମୟରେ ଖାଇବାକୁ ଆଣିଦେଲନି। ଦେବୀ, ଏଇ! ଦେଖିଲ ମୋ ଦେବୀ ଦେହ ସାରା କେତେ ରକ୍ତ, ଏଇ ଦେଖ।
ଏ ଚିନୁ, ଏ ମୀରା, ଆରେ ମୋ ଝିଅ କଣ କିଛି? ଚିନୁ,
ମୋ ଝିଅର କଣ ହେଇଛି?
ଦେବୀ, ଏ ମା ଦେବୀ, ଆରେ ତୁ ପରା ଭୋଜି ଭାତ ଖାଇବୁ। ଆରେ ତୋ ପାଇଁ ମୁଁ ପିଠା, କ୍ଷୀରି, ତରକାରୀ କେତେ ନେଇ ଆସିଛି। ଉଠିଲୁ, ଉଠୁ, ଖାଇଦେବୁ, ଉଠ।
ଏ ଚିନୁ, ଆରେ ମୋ ଦେବୀ କିଛି କହୁନି କାହିଁକି? ଏ ଚିନୁ,
ମା ଦେବୀ, ଆରେ ଉଠ। ଆରେ ତୋ ମାମା ପରା କେତେ ବିକଳରେ ତତେ ଡାକୁଛି। ଆରେ ଉଠ, ଆରେ ଉଠ। ଏ ମା।
ଏ ଦେବୀ, ଆଲୋ ଭୋକ ଲାଗୁଥିଲା ପରା। ଆଲୋ ଖାଇବୁ, ଉଠୁ। ଏ ଦେବୀ, ଏ ତୋ ବାପା ତୋ ପାଇଁ କେତେ କଣ ଆଣିଛନ୍ତି। ଭାତ ଆଣିଛନ୍ତି, ପିଠା ଆଣିଛନ୍ତି, କ୍ଷୀରି ଆଣିଛନ୍ତି। ଏଇ ଏ ଦେବୀ ବାପା, ମୋ ଦେବୀକୁ ଭାତ ଦିଅ, ପିଠା ଦିଅ, କ୍ଷୀରି ଦିଅ।
ଗୋଟେ ଘିନି ଆଣ, ସେଠୁ ଗୋଟେ ଘିନି ଆଣ, ଘିନି ଆଣ, ଘିନି ଆଣ, ଘିନି ଆଣ।
ମା,
କିଏ ସିଆଡ଼େ ବସିବା।
ଆଲୋ ଚୈତି, ଆମ ଝିଅ ବାପା ଡାକିବନି କି ମାମା ବି ଡାକିବନି।
କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦିପହର ଯାଇ ଆସି ରାତି ଦିପହର ହେଲାଣି, ହେଲେ ଏଯାଏ ତାଙ୍କର ଦେଖା ନାହିଁ। ମୁଁ ମନା କରୁଛି, ଏ ଯୋଉ ପୁଅଟାକୁ ପାଠ ସାଠ ପଢେଇ ମଣିଷ କଲୁ, ଏ ସେଇଟା ତ ମୁହଁକୁ ଚାହିଁଲାନି, ନିଜ ଖୁସି ପାଇଁ ଜାତି ବଦଳେଇ ଦେଲା। ସେଇଟା ଆମର କି ପୁଅ? ହେଲେ ନାଇଁ, ସ୍ୱାମୀ ସ୍ତ୍ରୀଙ୍କର ଏକା ଜିଦି, ଆମେ ଚିନୁକୁ ଦେଖିବାକୁ ଯିବୁ। ଆରେ ତମ ଦିଟାଙ୍କ ଯଦି ଭୋଜି ଖାଇବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ଆସିଥାନ୍ତ। ଆରେ ମୋ ନାତୁଣୀଟାକୁ କାହିଁକି ସାଙ୍ଗରେ ଆଣି ଆସୁଥିଲ? ଆରେ ସିଏ ଘରେ ଥିଲେ ମୁଁ ଜମା ଏକୁଟିଆ ହେଇନଥାନ୍ତି। ସେ ନାହିଁ ବୋଲି ଘରଟା ମତେ ଭାରି ସୁନସାନ ଲାଗୁଛି, ସବୁଆଡେ ଖାଲି ନୀରବ ନୀରବ ଲାଗୁଛି।
ଏମିତି ନୀରବ ଭିତରେ ଆମେ ରହିବାକୁ ହବ ବାପା। ଆଉ ଏ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ମୋ ପାଇଁ ଆଉ ରାତି ପାହିବନି କି ସକାଳୁ ଆସିବନି। କପୋତେ ମରି ଝୁରି ଝୁରି ମରିଯିବି ବାବା।
ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? ଏ କଥାଟା କଣ ହେଇଛି ମତେ ଟିକେ ଖୋଲିକିରି କହୁନା, କଣ ହେଇଛି କଣ? କଣ ହେଇଛି?
ଏ ଦୁନିଆ ମତେ ଆଣ୍ଠୁ ଗୁଡ଼ି କହିବ ବାପା, କନ୍ୟାଦାନ ମୋ ଭାଗ୍ୟରେ ନାହିଁ।
ଏ
ଏ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି ବାବା।
ତମ ଦି ଜଣ କଥା ଶୁଣି ମୁଁ ଧୈର୍ଯ୍ୟ ହରାଇ ଦଉଛି। ଆରେ କଣ ହେଇଛି କଥାଟା ମତେ ଟିକେ ଖୋଲିକି କୁହ।
ତମ ନାତୁଣୀ, ତମ ନାତୁଣୀ ଆଉ କାହିଁ?
କଣ ହେଇଛି? କଣ ହେଇଛି କହ? ଏ ମୋ ନାତୁଣୀ କୁଆଡେ ଗଲା? ମୋ ନାତୁଣୀ କୁଆଡେ ଗଲା କହ? ମୋ ନାତୁଣୀ କୁଆଡେ ଗଲା କହ?
ତମ ନାତୁଣୀ ଆମ
ତମ ନାତୁଣୀ ମରିଗଲା ବାବା।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି, ସେଇଦିନ ତମ ପାଇଁ ଗୋଟିଏ ଚଷମା କମ୍ପାନୀ ଖୋଲିଦେବି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ତୁ ପରା ମତେ କହିଥିଲୁ ଯେତେ ପାଠ ପଢି ବଡ ଚାକିରି କରିବି, ତମ ପାଇଁ ଚଷମା କମ୍ପାନୀ। କାହିଁକି ମତେ ଠକିଦେଲୁ? କାହିଁକି ମତେ?
ଏ ମା, ଏ ମା, ଏ ମତେ କଥା କହ। ଏ ମା, ମୁଁ ତୋତେ ଡାକୁଛି, ଡାକେ ମା, ମତେ ଦେ ବୋଲି, ଡାକେ ଦେ ବୋଲି। ତମେ ଦିଟା ଯାକ ମୋ ନାତୁଣୀକୁ ମୋଠୁ ଛଡ଼େଇ ମାରିଦେଲା।
ଆଣିବ, ସବୁ ଆଣିବ। ଆଉ ଯଦି ନୁହେଁ ତାହେଲେ ମୁଁ
ଖାଇବାକୁ ଡାକିବି।
ଇଏ କାବେରୀ ପାଣି ରୋଲ କରୁଛି।
ଏ ମୋ ଦେବୀ, ପାନ ଖାଇବୁ ଜମା ଶୁଣିବନି। ଆଉ ତେବେ ଚିନୁଟା ଡାକିଦବ ନା।
ଦେବୀ, ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କୁ ଡାକୁଛୁ ବେଇମାନ। ଆରେ ତୋରି ପାଠ ପଢା ପାଇଁ ମୋ ସୁଖ ସଂସାର ଆଜି ଭାଙ୍ଗିଗଲା। ଆରେ ତୋରି ପାଇଁ ମୋ ନାତୁଣୀ ଆଜି ମତେ ଛାଡି ଚାଲିଗଲା। ତୁ ତା ପୁଅ ନୁହଁରେ, ତୁ ହଉଛୁ ଗୋଟେ କୁଳ କଳଙ୍କା। ତୋ ପରି କୁଳ କଳଙ୍କା ପୁଅ ମରିଯିବା, ମରିଯିବା ଭଲ।
ଚିନୁ, ବୀରା, ମତେ ଖାଲି କୁହ, ମୋ ଝିଅକୁ ଦୁଷ୍କର୍ମ କରି ମାରିଛି କିଏ? ଆରେ କୁହ ମତେ।
ଏ ବୀରା, ଏ ଚିନୁ, ତମେ ମାନେ କୁହ, ମୋ ଝିଅର ଏମିତି ଅବସ୍ଥା କରିଛି କୁହ। ଆରେ ମୋ ଝିଅର ଏମିତି ଅବସ୍ଥା କରିଛି କିଏ?
ମୋ ସ୍ୱାମୀ ନନ୍ଦଲାଲ। ମୋ ସ୍ୱାମୀ ନନ୍ଦଲାଲ ତମ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ପାରିବ ଚିନ୍ତା ଭାଇ, ପାରିବ କହନ୍ତି ଭାଉଜ? ମୋ ସେ ରାକ୍ଷସ ସ୍ୱାମୀଟାକୁ ତମେ ଫାଶୀ ଖୁଣ୍ଟିରେ ଝୁଲେଇ ଦେଇପାରିବ? ଆମ ଦେବୀକି ତମେ ନ୍ୟାୟ ଦେଇପାରିବ? କୁହ, ପାରିବ ତମେ? ପାରିବ?
ହେ ଓକିଲ ଭାଇ ମୋର, ଝାଳ ତୁଣ୍ଡରେ ମାରି ତତେ ପାଠ ପଢେଇ ଓକିଲ କରେଇଛି। ହେ ତୁ ପରା ଏ ସହରର ବଡ ଓକିଲ। ହେ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ଏ ଓକିଲ ବାବୁ, ତମ ହାତ ଧୁଆ ପାଣିରେ ମୋ କାନି ଶୁଖିନି। ତମକୁ ମଣିଷ କରିବା ପାଇଁ ଗଣ୍ଡାଏ ଭାତ କଷିଏ ତୋରାଣି ଖାଇ ମୋ ପେଟ ପୁରିଲା। ହାତ ଯୋଡୁଛି, ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ମିଳିବ ନା?
ହଁ, ମୁଁ ନ୍ୟାୟ ଦେବି। ନନ୍ଦୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଝୁଲାଇ ଦେବି ମୁଁ।
ଆରେ ଚିନ୍ମୟ, ଆରେ ତୁମେ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ କଣ ହେଇଛି ଘଟଣାଟା କହ।
ଆପଣଙ୍କ ପୁଅ ନନ୍ଦଲାଲା ମୋ ଦେବୀକୁ ଦୁଷ୍କର୍ମ କରି ମାରିଦେଇ।
ନା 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 ନା, ଏ କଥା ମିଛ, ମିଛ, ମିଛ।
ମିଛ ନୁହଁ, ଏସବୁ ସତ। କାହିଁକି ନା ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ଆପଣଙ୍କ ପୁଅ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ଏମିତି ଗୋଟେ ଛୋଟ କାମ କରିବ, ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ଫାଶୀ ଖୁଣ୍ଟରେ ଝୁଲାଇବି, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ହଁ, ଗୋଟେ କଥା କର ଚିନ୍ମୟ, ତମେ ପାର୍ଟି ଚାଲିଛି, ତମେ ବର୍ତ୍ତମାନ ଯାଅ, ତମେ ଯାଅ, ମୁଁ ଦେଖେ ଟୋକାଟା କୁଆଡ଼େ ଗଲା। ଯା ଯା, ତମେ ଯାଅ ଯାଅ। ହଁ ଦିନା,
ଆଜ୍ଞା
ଟୋକାଟା ଯୋଉ ମଦ ନିଶାରେ ଯୋଉ କାମଟା କଲା, ମୁଁ ତାକୁ ପସନ୍ଦ କରୁନି। ଆଚ୍ଛା, ଗୋଟେ କଥା କହ, ତୁ କିଛି କାନ୍ଦ ବୋବା କରନା କି ହା ହୋଲା କିଛି କରନି। ରିସେପସନ ପାର୍ଟିଟା ଚାଲିଛି, ମୋର ଇଜ୍ଜତ ମାନ ମହତ ସବୁ ଚାଲିଛି। ଆଚ୍ଛା, ଗୋଟେ କଥା କହ, ଏ 5000 ଟଙ୍କା ନେ, ଏ ଲାଶଟାକୁ ପୋଡ଼ି ଜାଳି ପରେ ମୁଁ ତତେ 50,000 ଟଙ୍କା ଦେବି।
ସାନ୍ତେ, କଣ କହିଲ ସାନ୍ତେ? ଟଙ୍କା ନେଇ ମୁଁ ସବୁ ପୋଡ଼ିଦେବି?
ଆଉ କଣ ମୋ ପୁଅର ଗଳାଟାକୁ କାଟିଦେବି? ମଦ ନିଶାରେ କଣ ଗୋଟିଏ କାମ କରିଦେଲା ବୋଲି କଣ ଏମିତି ମହାଭାରତ?
ଏଇଟା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା,
ଏଇଟା ଯଦି ତମ ବୋହୂ ଉପରେ ଦୁର୍ଘଟଣା ହେଇଥାନ୍ତା,
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ଘଟିଥାନ୍ତା, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅ।
ଏ ପଣ୍ଡା ସାଆନ୍ତେ କାହାକୁ ଜବାବ ଦିଏ, ବରଂ ଜବାବ ମାଗେ। ତମେ ମାନେ ଯେତେ ଟଙ୍କା ନେଇଛ, କୋଉଦିନ ଟଙ୍କା ଦବ କୁହ। ଏ ପଣ୍ଡା ସାଆନ୍ତର ହୁକୁମ, କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ଲାଶଟାକୁ ପୋଡ଼ି ଜାଳି ପାଉଁଶ କରେଇ ଦିଅ, ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର।
କୁହନ୍ତୁ ପଣ୍ଡା ସାଆନ୍ତେ, ଯଦି ଭାଗବତ ଗୋସେଇ ସତ ହେଇଥାନ୍ତେ, ଜଗନ୍ନାଥ ସତ ହେଇଥାନ୍ତେ, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ ତମର ସେ ରାକ୍ଷସ ପୁଅ ନିଶ୍ଚୟ ଫାଶୀ ପାଇବ।
ମୋ ନାଁ ଚଇତା। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ଠାରୁ ଟାଣ ହେଇଛି। ଆଉ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାତଟା ଯେ କେତେ ଖଣ୍ଡ ହେଇଯିବ ଆପଣ ଗଣି ପାରିବେ। ମୋ ଝିଅ ନିଶ୍ଚୟ ନ୍ୟାୟ ପାଇବ ଆଉ ଫାଶୀ ପାଇବ ତମର ସେଇ ଚଣ୍ଡାଳ ପୁଅ।
ଠିକ ଅଛି ରେ ଚଇତା, ଠିକ ଅଛି, ଦେଖା ହବା କୋର୍ଟରେ।
ଚଇତା, ଚଇତା ରେ, କାହିଁକି ଆଉ ଠିଆ ହେଇଛୁ? ଚାଲ ବାବା, ମୋ ନାତୁଣୀକୁ ନେଇ ମଶାଣିକୁ ଯା। ମୋ ନାତୁଣୀ ମତେ କହିଥିଲା, ଜେଜେ, ଏଣିକି ସବୁଦିନ ତମ ପାଖରେ ବସିକି ମୁଁ ଭାଗବତ ବୋଲିବି। ସିଏ ତ ଚାଲିଗଲା। ଏ ବାପା, ଏ ଯାରେ ତା ପାଖରେ ଟିକେ ତୁ ଭାଗବତ ବୋଲି ଦେ, ମୋ ନାତୁଣୀଟା ମୁକ୍ତି ପାଇଯାଉ ରେ। ଏ ବାପା, ଏ ଯା ରେ, ଯା ରେ ଚଇତା, ତା ପାଖରେ ଟିକେ ଭାଗବତ ବୋଲି।
ମୋ ନାତୁଣୀ ପାଖରେ ଟିକେ ଭାଗବତ ବୋଲୁ, ମୋ ନାତୁଣୀଟା ମୁକ୍ତି ପାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ।
ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ।
ମଣିଷ ବୁଡ଼ିଲେ ଧରମ କରେ ସେ ଅନୀତି କାରଣ। ପୁଣ୍ୟର ହୁଏ ତ ପ୍ରଭାବ, ବଢ଼ାଏ ପାପର ପ୍ରତାପ। ନିରୀହ ଜୀବନ କରି କରି ଶେଷ, ଲାଗିଯାଏ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗି ଯାଉ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ